ଅଲିମ୍ପିକ୍ସରେ ପୁରୁଷ ହକିରେ ବ୍ରୋଞ୍ଜ ପଦକ ପାଇଁ ଟକ୍କର। ଜର୍ମାନୀ ସହ ଖେଳୁଛି ଭାରତ। ଆଉ ଏକ ପଦକ ଆଶାରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସୁନା ପାଇଁ କୁସ୍ତି ଲଢ଼ିବେ ରବି କୁମାର ଦହିଆ। 57 KG free styling wrestling ଫାଇନାଲରେ କରିବେ ପ୍ରତିଦ୍ୱନ୍ଦିତା। ସେପଟେ ବ୍ରୋଞ୍ଜ ପାଇଁ ଟ୍ରାକ୍ ଓହ୍ଲାଇବେ କୁସ୍ତି ଯୋଦ୍ଧା ଦୀପକ ପୁନିଆ। ପୁଣି ଘାରିଲା ପାର୍ବଣ ଋତୁରେ କରୋନା ସଂକ୍ରମଣ ଭୟ। ନିୟମ କଡ଼ାକଡ଼ି କରିବାକୁ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସତର୍କ ରହିବାକୁ ଦେଲେ ପରାମର୍ଶ। କଟକ ସହରରେ ଆଜିଠୁ ଖୋଲିବ ଧର୍ମାନୁଷ୍ଠାନ। ବରିଷ୍ଠ ନାଗରିକ, ଗର୍ଭବତୀ ଓ 10 ବର୍ଷରୁ କମ୍ ଶିଶୁଙ୍କୁ ପ୍ରବେଶ ମନା। ସେପଟେ ଅଗଷ୍ଟ 16ରେ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 5 ଦିନ କେବଳ ପୁରୀବାସୀ କରିପାରିବେ ଦର୍ଶନ। 23 ତାରିଖରୁ ସର୍ବସାଧାରଣଙ୍କୁ ଅନୁମତି। ଜୁନ୍ 2022ରୁ ଭୁବନେଶ୍ୱରରେ ହେବ କରୋନା ଟିକା ଉତ୍ପାଦନ। ବିଜ୍ଞାନ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କଲେ ଭାରତ ବାୟୋଟେକ୍ ଅଧ୍ୟକ୍ଷ। ଅନ୍ଧାରୁଆ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନେଇ ଚର୍ଚ୍ଚା। ଘରୋଇ ଭଳି ସରକାରୀ ସ୍କୁଲରେ ବି ହେବ ପ୍ଲେ ସ୍କୁଲ। ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ରର ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3 ଲକ୍ଷ କୋଟି। 5 ବର୍ଷରେ ହେବ କାର୍ଯ୍ୟକାରୀ। ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ। ଏବଂ କେନାଲରେ ପାଣି ଆସୁ ଆସୁ ଭୁଶୁଡ଼ିଗଲା କଂକ୍ରିଟ କାମ। ଜାନୁଆରୀରେ ହୋଇଥିଲା ପ୍ରକଳ୍ପର ଉଦ୍ଘାଟନ। ଜୁଲାଇରେ ବାଲିବସ୍ତା ପକାଇ ଚାଲିଛି ତାଲିପକା କାମ। ହଜାର କୋଟି ଟଙ୍କାର କାମ ପାଇଁ କିଏ ହେବ ଉତ୍ତରଦାୟୀ?